ଦର୍ଶକ ଭଗବାନ, ତାଙ୍କ ପାଇଁ ତ ଆମେ ନା। ଆଉ ସେଠି ଆମ କଷ୍ଟଟାକୁ କହିବୁ, ଆମ ଯେଉଁ କଷ୍ଟ ହେଉଛି, କଷ୍ଟ ହୁଏ, ତା ବୋଲି କଷ୍ଟଟାକୁ ଆମ ନିଜ ମନ ଭିତରେ ରଖିକି ଆମକୁ କାମ କରିବାକୁ ପଡ଼େ। ମୋ ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ, ମୁଁ କାହାକୁ ମୋର ପ୍ରତିଦ୍ୱନ୍ଦ୍ୱୀ ଭାବେନି, କାହାକୁ ଭାବିବାଟା ଭୁଲ। କେମିତି କ'ଣ ଆକ୍ଟିଭିଟି ଆସିଥିଲା ସେଇଟା ମାନେ ବଡ଼ କଥା ନୁହଁ। ନାଟକ ହେଉଛି ଏ ବର୍ଷ ଗୋଟେ ଯେମିତି ଏଇ କ୍ରିଷ୍ଣା ଟିକିଏ ପୂର୍ବରୁ ଡାକୁଥିଲେ, 132 ରାତିରୁ ନାଟକ ହେଲାଣି 99 ରାତି ଆମର ଆଜି ହେଇଗଲା। କାଲି ବି, କାଲି ପାଇଁ ଡିକ୍ଲେୟାର ସରିଲାଣି, କାଲି ହେଲେ 100 ରାତି ହେଇଯିବ। ଲଗାତାର 41 ରାତି ଆମର ନାଟକ ଚାଲିଥିଲା, ତା ଭିତରେ ଆଉ କୌଣସି ନାଟକ ପଶିନଥିଲା।
ନାଟକ କଲା କଷ୍ଟ ବହୁତ ଅନୁଭବ ହେଇଥିବ, ଲଗାତାର ହେଲେ ତ ଯାହା ହେଲେ।
କଷ୍ଟ ତ ହୁଏ, ଯେହେତୁ ପର ପର ସିନ୍ ଅଛି, କିନ୍ତୁ ମୁଁ ସବୁ କଷ୍ଟକୁ ଭୁଲିଯାଏ ନା। ଯାହା ପାଇଁ ଆମେ କାମ କରୁଛୁ, ଦର୍ଶକ ଭଗବାନ, ତାଙ୍କ ପାଇଁ ତ ଆମେ ନା। ଆଉ ସେଠି ଆମ କଷ୍ଟଟାକୁ କହିବୁ, ଆମ ଯେଉଁ କଷ୍ଟ ହେଉଛି, କଷ୍ଟ ହୁଏ, ତା ବୋଲି କଷ୍ଟଟାକୁ ଆମ ନିଜ ମନ ଭିତରେ ରଖିକି ଆମକୁ କାମ କରିବାକୁ ପଡ଼େ।
ଏତେ ଯେଉଁ ସୁନ୍ଦର ସିନ୍ କରିଛନ୍ତି ଏବଂ ଆପଣଙ୍କ ପଛରେ ବହୁତ ହିରୋଇନକୁ ମଧ୍ୟ ଆପଣ ପଛରେ ପକେଇଛନ୍ତି।
ନାଇଁ ନାଇଁ, ସେମିତି କୁହନ୍ତୁନି। ବହୁତ ହିରୋଇନକୁ ମୁଁ ପଛରେ ପକାଇ ଦେଇଛି। ସେଇଟା ଗୋଟେ ସମସ୍ତର ଗୋଟେ ଗୋଟେ ମାନେ ସମୟ ଆସିଥାଏ। ଯିଏ ବି ନାଁ କରି ଯାଇଛନ୍ତି, ମୁଁ ଯଦି କହିବି ମୁଁ ତାଙ୍କୁ ପଛରେ ପକାଇ ଦେଇଛି, ଏଇଟା ଭୁଲ ହେବ। ସେମାନେ କେତେ ବଡ଼ ବଡ଼ ହିରୋଇନ୍ ସବୁ, ତାଙ୍କ ପାଖରେ ମୁଁ କିଛି ନୁହଁ କହିବାକୁ।
ଆପଣ କମ୍ପିଟେଟର ବୋଲି କାହାକୁ ଭାବନ୍ତି?
ମୁଁ କାହାକୁ କମ୍ପିଟେଟର ଭାବେନି, ମୋ ନିଜ ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ। ମୁଁ ସବୁବେଳେ ଚିନ୍ତା କରେ, ଏ ବର୍ଷ ଏଇ ନାଟକ ପଡ଼ିଛି, ଆର ବର୍ଷକୁ କ'ଣ ନାଟକ ପଡ଼ିବ, ମାନେ ଏଇଟାକୁ ମନେ ରଖି ଏଇ ନାଟକକୁ ଯେତିକି ମୁଁ ଧ୍ୟାନ ଦେଇଥାଏ, ତାପରେ ଯେଉଁ କାହାଣୀ ଆସେ ତାକୁ ମୁଁ ଆଗକୁ ନିଏ। ମୋ ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ, ମୁଁ କାହାକୁ ମୋର ପ୍ରତିଦ୍ୱନ୍ଦ୍ୱୀ ଭାବେନି। କାହାକୁ ଭାବିବାଟା ଭୁଲ। ଭାବିଲେ ସେଇଟା କ'ଣ ଆସେ ମନ ଭିତରେ। ମୁଁ ଯଦି ଜଣକୁ ଈର୍ଷା କରିବି, ମୁଁ କାମ କେତେବେଳେ କରିବି? ମୋ ନିଜ କାମଟା ମୁଁ ନିଜେ ଭାବିଲେ ମୁଁ ଆଗକୁ ଯିବି।
ଯେତେବେଳେ ନାଟକରେ ଏଇ ସିନ୍ଟା ଆପଣଙ୍କୁ ଦିଆଯାଇଥିଲା, ଆପଣ ଭାବିଥିଲେ ଯେ ଏ ନାଟକଟା ହିଟ୍ ହେବ?
ନାଇଁ, ମୁଁ ନା, ଦେଖନ୍ତୁ, ଯେଉଁଠି କାହାଣୀ ଭଲ ଥାଏ, ଆମେ ଆଖଡ଼ାର ଜାଣିଥିଲୁ କାହାଣୀଟା ବହୁତ ଭଲ ଥିଲା। ଯେତେବେଳେ ଆମର ରିହର୍ସାଲ୍ ହେଉଥିଲା, ପ୍ରତ୍ୟେକଟି ମୋମେଣ୍ଟରେ ଆମର ସିନ୍, କାହିଁକିନା ଏଇ ନାଟକରେ ଆମର ଏତେ କମେଡ଼ି ନାହିଁ, ଆଉ ଏତେ ମରାମରି ଫାଇଟିଂ ସିନ୍ ଏତେ ସବୁ ନାହିଁ। ନନା କହୁଛନ୍ତି ଏ ନାଟକର ହେଉଛି କଥାରେ ମରି ଶୋଇବ, କହନ୍ତି ନା, କଥା କହିଲେ କଥାରେ ବିଷ ପିଇକି ଶୋଇବ। ଏ ନାଟକଟା ମାନେ ସେମିତି କିଏ କାହାକୁ ମାରୁନାହାନ୍ତି। ଆଉ ଯେତେବେଳେ ଆମ ରିହର୍ସାଲ୍ ହେଉଥିଲା, ପ୍ରତ୍ୟେକଟି ସିନ୍ ଆମେ ଯେତେବେଳେ ମୋ ସିନ୍ ଚାଲିଥିବ କି ଆମ ମୋ ସିନ୍ ଚାଲିଲା ବେଳେ ଯେଉଁ ଆମ ଆର୍ଟିଷ୍ଟମାନଙ୍କର ଆଖିରେ ଲୁହ କି ଆଉ କାହା ସିନ୍ ଚାଲିଥିବ ମୋ ଆଖିରେ ଲୁହ, ଆମେ ସେଇ ଆଖଡ଼ା ହାରେ ସେଟାକୁ ଭାବି ଦେଇଥିଲୁ ଏ ନାଟକଟି ବହୁତ ଭଲ ହେବ। ଯେତେବେଳେ ଆମର BGM ବସିଥିଲା ମ୍ୟୁଜିକ୍ରେ, ସେମାନେ ବି ସମସ୍ତେ ନାଟକକୁ ଦେଖିକି ବହୁତ ଗ୍ରହଣ କରିଥିଲେ। ଆମର ରାଜ ଭାଇ, ଓମ୍ ଭାଇ, ସେମାନେ ଯେତେବେଳେ ଗୀତ ସବୁ ଗାଉଥିଲେ, ତାଙ୍କୁ ବି ବହୁତ ଭଲ ଲାଗୁଥିଲା।
କେତେ ବର୍ଷ ହେଲା ଆପଣ ଆସିଲେଣି ଯାତ୍ରା ଇଣ୍ଡଷ୍ଟ୍ରି?
ଯାତ୍ରା ଆମର ହେଇଗଲାଣି 22-23 ବର୍ଷ ହେଇଗଲାଣି।
ଏମିତିଆ ସିନ୍, ଏମିତିଆ ନାଟକ କେବେ ପାଇଥିଲେ?
ନାଇଁ ନାଇଁ, ଏଇଟା ମୋର ଫାଷ୍ଟ। ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସରୁ କମେଡ଼ି କଲି। କମେଡ଼ିରୁ ଯେତେବେଳେ ଏଇ କୋଣାର୍କକୁ 2016ରେ ମୁଁ ଏଣ୍ଟ୍ରି କଲି, ମାନେ ପାକୁ ବାବୁ ଭାରତ ଭୂଷଣ ଯିଏ ଆମ ପ୍ରଯୋଜକ, ସେ ମୋତେ କୋଣାର୍କରେ ଗୋଟେ ବହୁତ ବଡ଼ ସ୍ଥାନ ଦେଇଛନ୍ତି। ମାନେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ମାନେ କମିଟିରୁ ଆସିକି ମୋତେ ସେମାନେ କହିନାହାନ୍ତି ଯେ ପୂଜା ପାରିବନି କି ମୁଁ ତାକୁ କାମ ଦେବିନି, ଦେଇଛନ୍ତି। ଆମର ନଳିନୀ ପା, ମିଟୁନା ପା, ତାଙ୍କ ସାଙ୍ଗରେ ରହିକି ମୁଁ ଯେତିକି ବି କାମ ଶିଖିଛି, ସେମାନଙ୍କ ସାଙ୍ଗରେ ରହିକି, ଦୈତାରୀ ନନା, ଜିତୁ ଭାଇ, ରତି ଭାଇ, ବସନ୍ତ ନନା, ତାଙ୍କ ମାନଙ୍କ ରହିକି ମୁଁ ଯେତିକି ଶିଖିଛି, ଆଉ ଏଇ ବର୍ଷ ଏତିକି ତାଙ୍କ ମାନେ ଆମର ସିନ୍ ସବୁ ମିଶିକି ରୁହେ, ତାଙ୍କ ପରେ ମୋର କାମ ରୁହେ, କିନ୍ତୁ ଯେତିକି ରୁହେ ଭଲ ରୁହେ। ଏ ବର୍ଷ ଏଇ ନାଟକରେ ଟିକେ ମାନେ ମେଜର କ୍ୟାରେକ୍ଟର ପଡ଼ିଛି।
ଯେତିକି ଯାତ୍ରା ଇଣ୍ଡଷ୍ଟ୍ରି ଯେତିକି ହିରୋଇନ୍ ଅଛନ୍ତି, ସମସ୍ତଙ୍କଠୁ ଏ ବର୍ଷ ଯଦି 2025ର ଇଣ୍ଡଷ୍ଟ୍ରି କୁହାଯିବ, 25-26, ତା ଭିତରେ ପୂଜା ହିଁ ନମ୍ବର ୱାନ୍। ଫେସବୁକ୍ ହଉ କି ହ୍ୱାଟ୍ସଅପ୍ ହଉ କି ଆପଣ ୟୁଟ୍ୟୁବ୍ ହଉ, ଖୋଲିଲେ ହିଁ ପୂଜା। କାହିଁକି ଏମିତି?
କାହିଁକି ଏମିତି? ନାଟକଟି ବହୁତ ଭଲ ହୋଇଛି ଭାବୁଛି ମୁଁ, ଟିକେ ଲୋକ ମୋତେ ଭଲ ପାଇ ଯାଇଛନ୍ତି। କାହିଁକିନା ମୁଁ ମୋତେ ସମସ୍ତେ କହନ୍ତି, ମୁଁ ସେଇଟା ଟିକେ ଧ୍ୟାନ ନିଏନି, କାହିଁକିନା ମୋତେ ଭଲ ପାଆନ୍ତୁ ସମସ୍ତେ। ମୋର ଗୋଟେ ଜିନିଷ, ମୁଁ ଖାଏ ପିଏ ରୁମ୍ରେ ରୁହେ। ମୁଁ ଭାବିଛି ମୋତେ ଏତେ ଲୋକ ଭଲ ପାଉଛନ୍ତି ନା।
ଆପଣ ଫ୍ୟାମିଲି କିଏ କିଏ ଅଛନ୍ତି?
ହେଲେ ବାପା, ମା, ଭାଇ, ଭଉଣୀ, ଭାଉଜ। ବାପ ଘରେ, ଶାଶୁ ଘରେ ଶ୍ୱଶୁର ନାହାନ୍ତି, କରୋନାରେ ଚାଲିଗଲେ। ଶାଶୁ, ନଣନ୍ଦ, ଦେଢ଼ଶୁର ଆଉ ଯା, ଦିଅର ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ଝିଆରୀ।
ସମସ୍ତଙ୍କୁ ଭଲ ପାଇବା ମିଳିଛି ଏ ଯାତ୍ରା ଦେଖିଲା ପରେ?
ହଁ, ସମସ୍ତେ ଭଲ ପାଉଛନ୍ତି। ମାନେ ଏତିକି ଦୁଃଖ ଲାଗୁଛି, ଆମର ଟିକଟ ମିଳୁନାହିଁ। ବହୁତ କଷ୍ଟରେ ଟିକଟ ଆମର ଖଣ୍ଟାପଡ଼ାରେ ପାଟି ପଡ଼ିଥିଲା। ଆମ ଘର ଲୋକ ସେଠିକି ଆସିଥିଲେ, କାହିଁକିନା ସେପଟ ସାଇଡ଼୍ରେ ପଡ଼ିନଥିଲା ବେଶୀ। 3 ଦିନ ପରେ ମୁଁ ଟିକଟ ପାଇଲି। ବାବୁଙ୍କୁ କହିଲି ଲାଷ୍ଟକୁ, ଆମ ଘର ଲୋକ ଆସିବେ, ମାନେ ମୋର କୁନି ଝିଅଟେ ଅଛି ନାଣ୍ଡୁଲି, ଜାଣିଥିବେ ତାକୁ, ଛୋଟ ପିଲାଟା ମଝିରେ ବସିକି ଦେଖିପାରିବେନି ନା। ବାବୁଙ୍କୁ ଫୋନ୍ କଲି, ବାବୁ ମୋତେ କେମିତି ଗୋଟେ ଟିକଟ କରେଇ ଦିଅନ୍ତୁ, ଆମ ଘର ଲୋକ ଟିକେ ଆଗରେ ବସିକି ଦେଖିବେ। 2 ଦିନ 3 ଦିନ ପରେ ମୁଁ ଟିକଟ ପାଇଥିଲି। ସେଇଟା ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି, ଟିକଟ ଟିକେ ପାଉନୁ ଆମେ ଠିକ୍ସେ।
ଯେତେବେଳେ ଦର୍ଶକ ମଧ୍ୟରେ ଆପଣଙ୍କ ଘର ଲୋକ ଦେଖନ୍ତି, ଆପଣ ଯେତେବେଳେ ଦୁଃଖ ଭରା ସିନ୍ କରନ୍ତି, ଅଡୁଆ ଲାଗେ?
ନାଇଁ, ସେମିତି କିଛି ଲାଗେ ନା, କାହିଁକିନା ମୁଁ ସିନ୍ ଭିତରେ ପଶିକି ରୁହେ। ମୁଁ ସେଠି ଦେଖେନି ଯେ ମୁଁ ମାନେ ଦର୍ଶକ ବସିଛନ୍ତି କି ମୋ ଘର ଲୋକ ବସିଛନ୍ତି, ସେଟା ଦେଖେନି। ମୋତେ କାମ କରିବାର ଅଛି।
ଯେତେବେଳେ ଯେଉଁ ସିନ୍ଟା କରିଛନ୍ତି ଆପଣ, ସେ ସିନ୍କୁ ନେଇ ଆପଣ କହିବେ, ଯେଉଁ ଭିକ ମଗା ସିନ୍ଟା କେତେ ଲୋକ ଭଲ କହୁଛନ୍ତି, କିଛି ଲୋକ ମଧ୍ୟ ବିରୋଧ କରୁଛନ୍ତି।
ଦେଖନ୍ତୁ, ଯେଉଁଠି ଭଲ ଅଛି ସେଠି ଖରାପ ଅଛି, ଯେଉଁଠି ଖରାପ ଅଛି ସେଠି ଭଲ ଅଛି। ଆଉ ଟିକେ ଉପରକୁ ହେବାକୁ ଗଲେ ପ୍ରଥମେ ଆଗେ କଣ୍ଟାରେ ଚାଲିବାକୁ ପଡ଼େ, ତାପରେ ରାସ୍ତାଟା ଫୁଲ ଆସେ। ସେଇଟା ହେଉଛି ମଜା। ଦୁଃଖରୁ ଖୁସି ପାଇଲେ ଭଲ ଲାଗେ, ଖୁସିରୁ ଦୁଃଖ ପାଇଲେ ଭଲ ଲାଗେନି।